ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ପ୍ରତି ବର୍ଷ ବର୍ଷ ଧରି ସଂଘର୍ଷ କରି ସେବାରେ ଥିବା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ଜଣେ ଆଗଧାଡ଼ିର ସକ୍ରିୟ ମହିଳା ସମାଜସେବୀ କୁମାରୀ ରୋଳିନି ଦାସ। ସେ ବର୍ତ୍ତମାନ ଆଗଲପୁର ବ୍ଲକ ବାଘଝୁଲା ସମୀର ଦିବ୍ୟାଙ୍ଗ ଆଶ୍ରମ ଏବଂ ଭୁବନେଶ୍ୱର ସ୍ଥିତ ବୃଦ୍ଧାଶ୍ରମରେ ତାଙ୍କ ସେବା ପ୍ରୟାସ ଜାରି ରଖିଛନ୍ତି। ସେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳହୁଁ ସେବା କାର୍ଯ୍ୟରେ ଜଡ଼ିତ ହୋଇ ଆସୁଛନ୍ତି। ଅନବରତ ଭାବରେ ଆଶ୍ରମ ଏବଂ ବୃଦ୍ଧାଶ୍ରମରେ ଥିବା ଅସହାୟ ବ୍ୟକ୍ତିଙ୍କ ପ୍ରତି ବିଭିନ୍ନ ଅନୁଷ୍ଠାନରୁ ଆଖି ଅପରେସନ ଏବଂ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ କରିଥାନ୍ତି। ଦିବ୍ୟାଙ୍ଗମାନଙ୍କ ପାଇଁ ପ୍ରତିଦିନ ଖାଇବା, ତାଙ୍କ ପ୍ରତି ଯତ୍ନ ନେବା, କିଏ ଯଦି ରୋଗରେ ପୀଡ଼ିତ ହେଲେ ଡାକ୍ତରଙ୍କ ପରାମର୍ଶରେ ସେବା ଯୋଗାଇଥାନ୍ତି। ଅଞ୍ଚଳର ଅନେକ ଦିବ୍ୟାଙ୍ଗଙ୍କୁ ଭତ୍ତା, ଟ୍ରାଇସାଇକେଲ, ବିଭିନ୍ନ ଯନ୍ତ୍ରପାତି ଯୋଗାଇଥାନ୍ତି। ବର୍ତ୍ତମାନ 4000ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ ସରକାରଙ୍କଠାରେ ପଞ୍ଜୀକରଣ କରିସାରିଲେଣି। 50ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଭାଇ ଭଉଣୀକୁ କୃତ୍ରିମ ଗୋଡ଼ ହାତ ଲଗାଇବା, ଓଡ଼ିଶା ବାହାରେ ରାଜ୍ୟକୁ ନେଇ ଯାହାର ଅପରେସନ୍ ଦରକାର ଥାଏ ତାକୁ ମଧ୍ୟ ସଫଳ ଭାବେ ଚିକିତ୍ସା କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ଟିଭି।